ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଶୀତ ଆସିଲା ତା ପସରା ଧରି, ପାଚିଲାଣି ମାଣ୍ଡିଆ। କେଉଁଠି କେଉଁଠି ମାଣ୍ଡିଆ କଟା ସରିଲାଣି, ଅମଳ ହେଉଛି। ଆଉ କେଉଁଠି କେଉଁଠି ମାଣ୍ଡିଆ ଏବେ ବି ପାଚି ନାହିଁ। ବିଷମକଟକ ବ୍ଲକର ବିଭିନ୍ନ ଗାଁରୁ ଏ ଦୃଶ୍ୟଚିତ୍ରକୁ ଉତ୍ତୋଳନ କରାହେଇଛି। ଆପଣମାନଙ୍କୁ ଦେଖିକି ବହୁତ ଖୁସି ଲାଗିବ। ଏଇ ମାଣ୍ଡିଆ ବାଡ଼ ବା ମାଣ୍ଡିଆ କ୍ଷେତର ଚିତ୍ର, କେଉଁଠି ସୁନା ରଙ୍ଗ ପରି, ସିଏ ଧାନର ରଙ୍ଗ ପରି ସୁନା ଯେମିତି ଦେଖାଯାଏ, ସେଇଭଳିଆ ମାଣ୍ଡିଆ ଜୁରିଗଲାଣି। ଆଉ କେଉଁଠି ଜୁରିବାକୁ ଯାଉଛି। ଶୀତ ଆଉ ଟିକିଏ ପକେଇଲେ ମାଣ୍ଡିଆ ମଧ୍ୟ ଅମଳ ହେବ। ଆସନ୍ତୁ ଦେଖିବା ସେହି ମାଣ୍ଡିଆ କ୍ଷେତର ଦୃଶ୍ୟଚିତ୍ର ଚଲାପଥର ଏହି ଅଧ୍ୟାୟରେ। ମନେ ପଡ଼ିଯାଏ ସେ ଗୀତଟି, ଧୋରେ ବାଇଆ ଧୋ, ଯେଉଁ କିଆରିରେ ବହଳ ମାଣ୍ଡିଆ ସେଇ କିଆରିରେ ସୋ। ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ଦୃଶ୍ୟଚିତ୍ର ମାଣ୍ଡିଆର ଜୀବନ ଓ ଜୀବିକା।